ହାଇ ଫ୍ରେଣ୍ଡସ୍, ମୁଁ ଅନୁଜ ଆଉ ଆପଣଙ୍କୁ ସ୍ୱାଗତ ଓଡ଼ିଶା ଡେଲି ଜବ୍ରେ। ତ ଫ୍ରେଣ୍ଡସ୍, ଆଜି ଆପଣଙ୍କ ପାଇଁ Central Institute of Fresh Water ଆକ୍ୱାକଲଚରରେ ନିଯୁକ୍ତି ରହିଛି, ଯେଉଁଥିରେ କି ଓଡ଼ିଶାରେ ନିଯୁକ୍ତି, ଯାହାକି ଭୁବନେଶ୍ୱରରେ ଆପଣଙ୍କୁ ନିଯୁକ୍ତି ମିଳିବ। ତେବେ କେତୋଟି ଭ୍ୟାକେନ୍ସି ରହିଛି, ଆପଣମାନେ କିପରି ଆପ୍ଲାଏ କରିବେ, ଯାହାକି ସବୁକିଛି ଡିଟେଲ୍ସ ଆମେ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖିନିଅନ୍ତୁ। ଏମିତି ଆହୁରି ନୂଆ ଜବ୍ ବିଷୟରେ ଜାଣିବା ପାଇଁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ଗୋଟେ ବେଲ୍ ଆଇକନ୍ ଆସିବ, ତାକୁ ବି ଦବାଇ ଦିଅନ୍ତୁ, ଯାହାଫଳରେ ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ଦେଖିପାରିବେ ସର୍ବପ୍ରଥମେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଇଏ ହେଉଛି ସେ ଅଫିସିଆଲ ନୋଟିଫିକେସନଟି ICAR Central Institute of Fresh Water ଆକ୍ୱାକଲଚରରେ, ଯେଉଁଥିରେ କି ଭୁବନେଶ୍ୱର ତରଫରୁ ଆସିଛି। ତେବେ ଏଇ ଯେଉଁ ପିଡିଏଫ୍ ଦେଖୁଛନ୍ତି, ଏ ପିଡିଏଫ୍ର ଲିଙ୍କ୍ ଆମେ ଡେସ୍କ୍ରିପସନ୍ରେ ଦେଇଛୁ। ଆପଣ ଚାହିଁଲେ ସେ ୱେବସାଇଟ୍ରେ କ୍ଲିକ୍ କରିକି ଆପଣ ପିଡିଏଫ୍କୁ ମଧ୍ୟ ଦେଖିପାରିବେ, ଏମିତିକି ଆମର ୱେବସାଇଟ୍ ମଧ୍ୟ ଆପଣ ଚେକ୍ କରିପାରିବେ। ତେବେ ଏଥିରେ ଭ୍ୟାକେନ୍ସି କଥା ଦେଖିବା। ଦେଖନ୍ତୁ, ଆପଣଙ୍କର ୟଙ୍ଗ ପ୍ରଫେସନାଲ ଟୁରେ ଗୋଟିଏ ଭ୍ୟାକେନ୍ସି ରହିଛି। ତା ଛଡ଼ା ଆପଣଙ୍କର 25,000 ପେ ସ୍କେଲ୍ ରହିଛି। ତେବେ ଆଉ ସବୁ ଡିଟେଲ୍ସ ପାଇଁ ଏଇ ଯେଉଁ ଆର ଅଫିସିଆଲ ୱେବସାଇଟ୍ ମଧ୍ୟ ଆପଣ ଚେକ୍ କରିପାରିବେ। ତେବେ ଯେଉଁ ଆପଣ ଆପ୍ଲାଏ କରିବେ, ଅନଲାଇନ୍ ମୋଡ଼ରେ ଆପ୍ଲାଏ କରିବାକୁ ପଡ଼ିବ। 13 ଜୁନ୍ 2020, ଏଇ ଜୁନ୍ ମାସ 13 ତାରିଖ ଯାହାର ଲାଷ୍ଟ ଡେଟ୍ ଅଛି, ଆଉ ପୂର୍ବରୁ ଆପଣମାନଙ୍କୁ ଆପ୍ଲାଏ କରିନେବାର ଅଛି। ତେବେ ଆପଣଙ୍କୁ ଆପ୍ଲାଏ କଲା ପରେ ଇଣ୍ଟରଭ୍ୟୁ ରହିଛି ବା ଜଏନିଂ ରହିଛି, ସେତେବେଳେ ଆପଣଙ୍କୁ ଅରିଜିନାଲ ସାର୍ଟିଫିକେଟ୍, ଏଜ୍, ତା ଛଡ଼ା ଆପଣଙ୍କର ଏଜ୍ ପ୍ରୁଫ୍, ଏମିତି କାଷ୍ଟ ସାର୍ଟିଫିକେଟ୍ ବଗେରା ଆପଣଙ୍କୁ ଅରିଜିନାଲ ସାଥିରେ ନେଇକି ଯିବାକୁ ପଡ଼ିବ ଡକୁମେଣ୍ଟ ଭେରିଫିକେସନରେ। ତାପରେ ଦେଖନ୍ତୁ, ଏଥିରେ ଏଜ୍ ଲିମିଟ୍ ଜାଣିପାରିଲେ 21ରୁ 45 ବର୍ଷ ବୟସ ଭିତରେ ରହିଛି। ତା ଛଡ଼ା ଏଜ୍ ରିଲାକ୍ସେସନ୍ ରହିଛି, SC, ST, OBC ମାନଙ୍କ ପାଇଁ ମଧ୍ୟ ଏଜ୍ ରିଲାକ୍ସେସନ୍ ରହିଛି ଏଜ୍ ପର୍ ଗଭର୍ଣ୍ଣମେଣ୍ଟ ରୁଲ୍ ହିସାବରେ। ତାପରେ ଏଥିରେ କ୍ୱାଲିଫିକେସନ୍ କ'ଣ ନା ଦେଖନ୍ତୁ, କେଉଁମାନେ ନା MS degree କରିଥିବେ, କେଉଁଥିରେ ନା ବାୟୋ ଇନଫର୍ମେଟିକ୍ରେ, ବାୟୋଟେକ୍ନୋଲୋଜିରେ, ଜେନୋମିକ୍ସରେ, ତା ଛଡ଼ା ଆପଣ ବାୟୋକେମିଷ୍ଟ୍ରିରେ, ମାଇକ୍ରୋବାୟୋଲୋଜିରେ। ତ ଏବେ ଏଇମାନେ ଏଥିରେ ଆପଣ ଆପ୍ଲାଏ କରିପାରିବେ। ତା ଛଡ଼ା ଆପଣଙ୍କର ମାର୍କ ଦେଇଦେଇଛି, ଯେଉଁଟାକି 10 କ୍ଲାସ୍ରେ ସେକେଣ୍ଡରେ ଯେଉଁଥିରେ କି 10 ମାର୍କ, ଆଉ ତାପରେ ଆପଣଙ୍କର ପ୍ଲସ୍ ଟୁରେ 10 ମାର୍କ, ଗ୍ରାଜୁଏସନ୍ରେ 10 ମାର୍କ, ପୋଷ୍ଟ ଗ୍ରାଜୁଏସନ୍ରେ 10 ମାର୍କ, ତାପରେ ଆପଣଙ୍କ ରିସର୍ଚ୍ଚ ୱାର୍କ ଏକ୍ସପିରିଏନ୍ସର 10 ମାର୍କ, ତାପରେ ଆପଣ ପବ୍ଲିକେସନ୍ର 10 ମାର୍କ, ଏଭଳି ଭାବରେ ଆପଣଙ୍କର ରହିଛି, ଯାହାଫଳରେ ଆପଣଙ୍କୁ ନିଯୁକ୍ତି ମିଳିପାରିବ। ତେବେ ଅଧିକ ଇନଫର୍ମେସନ୍ ଜାଣିବା ପାଇଁ ଚାହୁଁଥିଲେ ଆପଣ ନିଶ୍ଚିତ ପିଡିଏଫ୍କୁ ଚେକ୍ କରନ୍ତୁ, ଯାହାର ଲିଙ୍କ୍ ମଧ୍ୟ ଆମେ ଡେସ୍କ୍ରିପସନ୍ରେ ଦେଇଛୁ। ତାପରେ ଆପଣଙ୍କ ସାମ୍ନାରେ ଆସିଯିବ, ଆପଣ ଜାଣିପାରିଲେ କିପରି ଆପଣ ଆପ୍ଲାଏ କରିବେ। ମଧ୍ୟ ଷ୍ଟେପ୍ ବାଇ ଷ୍ଟେପ୍ ଦେଇଦେଇଛି। ଆପଣ ୱେବସାଇଟ୍ ଭିଜିଟ୍ କଲା ପରେ କାହା ପରେ କ'ଣ କ୍ଲିକ୍ କରିକି କିପରି ଆପ୍ଲାଏ କରିବେ ତାହା ମଧ୍ୟ ସମ୍ପୂର୍ଣ୍ଣ ଡିଟେଲ୍ସ ଦେଇଛି, ଆପଣ ଥରଟେ ଦେଖିନେବେ। ତାପରେ ଇଏ ହେଉଛି ସେ ଆପ୍ଲିକେସନ୍ ଫର୍ମାଟ୍। ଏ ଆପ୍ଲିକେସନ୍ ଫର୍ମାଟ୍କୁ ମଧ୍ୟ ଆପଣ ଫିଲ୍ଅପ୍ କରିକି ସାଥିରେ ଆପଣ ମଧ୍ୟ ଅନଲାଇନ୍ ମୋଡ଼ରେ ଆପଣଙ୍କୁ ଆପ୍ଲାଏ କରିବାକୁ ପଡ଼ିବ, ଯାହାକି ଭୁବନେଶ୍ୱର ତରଫରୁ ବାହାରି ଆସିଛି ICAR Central Institute of Fresh Water ଆକ୍ୱାକଲଚରରେ।